ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିଦେବା ମାତ୍ରେ ଏକା ଯେଉଁ ବ୍ୟକ୍ତିକୁ ଚାହୁଁଥିବେ ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଗୋଟିଏ ଦିନରେ ବଶୀକରଣ ହୋଇଯିବ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅଟିକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ସ୍ତ୍ରୀ କିମ୍ବା କୌଣସି ପୁରୁଷଟିକୁ ପ୍ରେମ କରୁଛନ୍ତି, ଯଦି ଆପଣ ନିଜର ହାତ ମୁଠାରେ ବା ନିଜର ବଶୀଭୂତ ହୋଇକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟିକୁ ନିଶ୍ଚୟ କରନ୍ତୁ। ଦେଖିବେ ସେଇ ବ୍ୟକ୍ତି କେବଳ ଗୋଟିଏ ଦିନରେ ଏକା ଆପଣଙ୍କଠାରେ ବଶୀକରଣ ହୋଇଯିବ। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି, କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି, ଯଦି ଆପଣ ସେଇ ବ୍ୟକ୍ତିଟି ଆପଣଙ୍କ ପ୍ରତି ଆକର୍ଷିତ ହେଉ, ଆପଣଙ୍କ ପ୍ରତି ଭଲ ପାଇବା ବଢ଼ୁ, ଏହିଭଳି ଚାହୁଁଛନ୍ତି, ତାହେଲେ ଆଜିର ଉପାୟଟି ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଏବଂ ଆପଣମାନେ ଏତିକି ଜାଣନ୍ତୁ ଯେ ଯେକୌଣସି ବଶୀକରଣ ଉପାୟ, ମୋହିନୀ ଉପାୟ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ବିଶ୍ୱାସରେ ଏକା କାମ କରିଥାଏ। ତ ମୁଁ ଆପଣମାନଙ୍କୁ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ। ଏହି ବଶୀକରଣ ଉପାୟଟି ଯେକୌଣସି ମଙ୍ଗଳବାର ଦିନ କରିବାକୁ ପଡ଼ିବ। ଏଥି ନିମନ୍ତେ ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ବା ସକାଳୁ ଉଠିକି ଆପଣ କ'ଣ କରିବେ, ଗୋଟିଏ ଆମ୍ବ ଗଛକୁ ନମସ୍କାର କରିକି ସେଇ ଗଛରୁ ଗୋଟିଏ ପତ୍ର ଆପଣ ଛିଣ୍ଡେଇକି ଆଣନ୍ତୁ। ସେଇ ଆମ୍ବ ଗଛର ପତ୍ରଟିକୁ ଛିଣ୍ଡେଇବା ସମୟରେ ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବା ଭଲ ପାଉଛନ୍ତି, ତାହାରି ନାଁଟିକୁ ଆପଣ କେବଳ 7 ଥର ଧରିକି ଆପଣ ସେଇ ଗୋଟିଏ ଆମ୍ବ ପତ୍ର ତୋଳିକି ଆଣନ୍ତୁ। ତାପରେ ସେଇ ଆମ୍ବ ପତ୍ରଟିକୁ ପ୍ରଥମେ ପାଣିରେ ଧୋଇ ଦିଅନ୍ତୁ। ତାପରେ ତାହାରି ଉପରେ ଆପଣ ସିନ୍ଦୁର ଏବଂ ଗାଈ ଘିଅ ମାଧ୍ୟମରେ ନିଜର ଆଙ୍ଗୁଳି ମାଧ୍ୟମରେ ବା ଆଙ୍ଗୁଠି ମାଧ୍ୟମରେ, ଯେକୌଣସି ଆଙ୍ଗୁଠି ମାଧ୍ୟମରେ ଆପଣ ତାହାରି ନାଁଟିକୁ ସେଇ ପତ୍ର ଉପରେ ଲେଖନ୍ତୁ। ଦେଖନ୍ତୁ, ଏହି ଉପାୟଟି ଆପଣ ଯେକୌଣସି ନିଛାଟିଆ ଜାଗାକୁ ଯାଇକି ଏକା ଆପଣ ଏହିସବୁ ଉପାୟ କରନ୍ତୁ। ତାପରେ ଗୋଟିଏ ଦୀପଟିଏ ଜାଳିକି ଆପଣ କ'ଣ କରିବେ, ଏହି ମନ୍ତ୍ରଟିକୁ ସେଇ ପତ୍ରଟି ଉପରେ ଆପଣ ପ୍ରୟୋଗ କରନ୍ତୁ। ଅର୍ଥାତ୍ ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରନ୍ତୁ। ତାହାରି ଉପରେ ଯେଉଁଟାକି ପତ୍ର ଉପରେ 7 ଥର ଫୁଙ୍କ ମାରନ୍ତୁ। ତାପରେ ସେଇ ପତ୍ର ଉପରେ ଆପଣ ମନ୍ତ୍ରଟି ପ୍ରୟୋଗ କଲା ପରେ ସେଇ ପତ୍ରଟିକୁ ନେଇ ସେଇ ଝିଅ ଘରେ ଆପଣ ଫୋପାଡ଼ି ଦିଅନ୍ତୁ କିମ୍ବା ଆପଣ ତାଙ୍କ ଘର ଉପରେ ଆପଣ ଫିଙ୍ଗି ଦିଅନ୍ତୁ। ତାପରେ ଆପଣ ଘରକୁ ଚାଲି ଆସନ୍ତୁ। ତାପରେ ଦେଖିବେ ତାହାର ଆର ଦିନ ଏକା ସେଇ ବ୍ୟକ୍ତିଟି ନିଶ୍ଚୟ ବଶୀକରଣ ହୋଇଯିବ ଏବଂ ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ଆପଣଙ୍କୁ ନ ଦେଖିଲେ ସେଇ ବ୍ୟକ୍ତିଟି ରହି ମଧ୍ୟ ପାରିବ ନାହିଁ। ଏହିଭଳି ଭାବରେ ଆପଣଙ୍କଠାରେ ପାଗଳ ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ଉପାୟଟିକୁ ଯେକୌଣସି ମଙ୍ଗଳବାର ଦିନ କରି ନିଜ ପସନ୍ଦର ଝିଅଟିକୁ ଅତି ସହଜରେ ଆପଣ ବଶୀକରଣ କରିପାରିବେ। ଦେଖନ୍ତୁ, ସେଇ ଝିଅଟିକୁ ପ୍ରଥମେ ଆପଣ ଜାଣିଥିବା ଦରକାର ଏବଂ ସେଇ ଝିଅ ମଧ୍ୟ ଆପଣଙ୍କୁ ଜାଣିଥିବା ଦରକାର, ତାହେଲେ ହିଁ ଏହି ଉପାୟଟି କଲେ କାମ କରିବ। ଯଦି ଆପଣ ଏହି ଉପାୟଟି କରିପାରିବେ ନାହିଁ, ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।